କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଆଜି ଏମିତି କିଛି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କନ୍ଦରସିଂହା ଗ୍ରାମରେ। ଦିବା ପ୍ରାୟ 1ଟା ସମୟରେ କୌଣସି କାରଣରୁ ପ୍ରଥମେ ମାୟାଧର ଜେନାଙ୍କ ଗାଈ ଗୁହାଳରେ ନିଆଁ ଲାଗି କ୍ରମେ ତାଙ୍କ ଧାନ ଘର ଏବଂ ପଡ଼ୋଶୀ ପଣ୍ଡିତ ବିଶ୍ୱାଳ ଏବଂ ଅନୁକୂଳ ସାହୁଙ୍କ ଘରକୁ ନିଆଁ ବ୍ୟାପିଥିଲା। ପ୍ରବଳ ଖରା ଯୋଗୁଁ ଗ୍ରାମର ଯୁବକ ତଥା ଅଗ୍ନିଶମ କର୍ମଚାରୀମାନଙ୍କୁ ନିଆଁକୁ ଆୟତ୍ତ କରିବାରେ ନାକେଦମ ହେବାକୁ ପଡ଼ିଥିଲା। କିଛି ସମୟ ପରେ କନ୍ଦରସିଂହା ରାଜସ୍ୱ ନିରୀକ୍ଷକଙ୍କ ପକ୍ଷରୁ କ୍ଷୟକ୍ଷତିର ଅନୁଧ୍ୟାନ କରି ଖଣ୍ଡିଏ ଲେଖାଏଁ ଜରିପାଲ ଏବଂ ଅନ୍ୟାନ୍ୟ ପ୍ରାଥମିକ ସୁବିଧା ଯୋଗାଇ ଦିଆଯାଇଛି। କ୍ଷତି ହୋଇଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ନିଆଁ କେମିତି ଲାଗିଲା ତାହା ସଠିକ୍ ଜଣାପଡ଼ିନଥିଲେ ସୁଦ୍ଧା ବିଦ୍ୟୁତ୍ କିମ୍ବା ଠାକୁରଙ୍କଠାରୁ ଦୀପର ସଳିତାକୁ କାଉ ଟେକି ନେଇଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।